ମ୍ୟାଡ଼ାମ, ଆପଣ ମୋତେ ସୋସିଆଲ ମିଡ଼ିଆରେ ମୋତେ ଏବଂ ଆଉ ଗୋଟେ ଝିଅକୁ ବ୍ଲେମ୍ କଲେ, ଠିକ୍ ଅଛି। କହିଲେ କ'ଣ ନା ମୋତେ ଅନ୍ୟ ଝିଅମାନେ ମଦ ପିଆଉଛନ୍ତି, ଠିକ୍ ଅଛି। ମୁଁ ଯେପର୍ଯ୍ୟନ୍ତ ସୋସିଆଲ ମିଡ଼ିଆକୁ ଆସୁନଥିଲି ନା, ଆପଣ ବକ୍ ବକ୍ କହୁଥିଲେ। ଏବେ ଆପଣ ବି ସୋସିଆଲ ମିଡ଼ିଆକୁ ଆସୁଛନ୍ତି, ମୁଁ ଆଉ ମୋ ଇଜ୍ଜତ ତ ଆପଣ ନେଉଛନ୍ତି, ତଥାପି ମୁଁ ସୋସିଆଲ ମିଡ଼ିଆକୁ ଆସିବି। ଆପଣ କ'ଣ କହିଲେ ନା ମୋତେ ଅନ୍ୟ ଝିଅମାନେ ସବୁ ମଦ ପିଆଉଛନ୍ତି। ମୁଁ ତ ରୁଦ୍ରାକ୍ଷ ପିନ୍ଧୁଛି ଏବେ, ଆଉ ମୁଁ ତ ଭେଜିଟେରିଆନ ହେଇଯାଇଛି। ଆଉ ଆପଣ ଯେଉଁ ଆଲିଗେସନ ଦେଲେ ମୋତେ ଅନ୍ୟ ଝିଅମାନେ ମଦ ପିଉଛନ୍ତି, ମୋ ଲିଭର ଖରାପ, ଆକ୍ଚୁଆଲି ଭିଜୁଆଲଟା ଟିକେ ଦେଖନ୍ତୁ, କିଏ ମଦ ପିଉଛି, କିଏ କ'ଣ ସୋସିଆଲ ମିଡ଼ିଆରେ। ଆଚ୍ଛା, ଇଏ ଗୋଟେ ଭିଜୁଆଲ, ଏଠି କ'ଣ ଥୁଆ ହେଇଛି? ଆଚ୍ଛା, ଇଏ ବୋଧେ ଆପଣ ନୁହନ୍ତି। ଆଉ ଗୋଟେ ଭିଜୁଆଲ ଦେଖାଉଛି, ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ। ଇରେ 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 ହେ, ଆଉ ଥରେ, ଆଉ ଥରେ, ଆଉ ଥରେ, ଥରେ। ମଦ କିଏ ପିଉଛି? ମଦ କିଏ ପିଉଛି? ହଁ, ହେ ହଳଦୀ ନାନୀ, ହେ ହେ, ଧ ଧ ଧ, ର ର ର, ହଳଦୀ ନାନୀ, ହଳଦୀ ବୋଉ, ଏତେ ଉତ୍ତେଜିତ, ଏତେ ଉତ୍ତେଜିତ କାହିଁକି? ଇରେ ହେ, ସୋସିଆଲ ମିଡିଆରେ ଗୋଟେ ସମସ୍ତଙ୍କୁ ବ୍ଲେମ୍ କରୁଛୁ ତୁ, ଏତେ ସାବିତ୍ରୀ? ହଁ, ଇରେ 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 ଇରେ, ବାহ! କିଛି ଦିନ ପୂର୍ବରୁ ଗୋଟେ ଭିଡିଓ କରି କହିଲା ମୋ ସ୍ୱାମୀକି ସବୁ ଅନ୍ୟ ଝିଅମାନେ ମଦ ପିଇ ଦଉଛନ୍ତି। ଆଚ୍ଛା, କ୍ଲବରେ ଯାଇ ଛୋଟ ଡ୍ରେସ୍ ପିନ୍ଧି ମଦ ପିଇ ଡ୍ୟାନ୍ସ କରୁଛନ୍ତି ମ୍ୟାଡାମ, ଭିଡିଓ ମୋ ପାଖରେ ପହଞ୍ଚିଲା। ତମେ ଭାବନି ଯେ ମୁଁ ଆଜି ପର୍ଯ୍ୟନ୍ତ କିଛି କହୁନଥିଲି ବୋଲି ମୁଁ ଚୁପ୍ ବସିଛି। ଦୟାକରି ଏମିତି କାମ କର ନାହିଁ, ସମସ୍ତଙ୍କୁ ବୋକା ଭାବ ନାହିଁ, ସମସ୍ତଙ୍କୁ ଏମିତି ନଙ୍ଗଳା କର ନାହିଁ। ସମସ୍ତଙ୍କର ପରିବାର ଅଛି। ତମର ଯେମିତି ତମ ବାପା ସିନା ଗଞ୍ଜେଇ ବେପାର କରୁଛନ୍ତି, ଗଞ୍ଜେଇ ବେପାର କରି ଜେଲ ଯାଇଛନ୍ତି। ତମେ ଭାବନି ଯେ ସମସ୍ତଙ୍କ ଫ୍ୟାମିଲି ସେଇଭଳିଆ।